ଶୀତୁଆ ସନ୍ଧ୍ୟାରେ ଟିକେ ଆବଶ୍ୟକୀୟ ହାଲକା ଫୁଲକା ଗରମ ଚଟପଟି ଖାଦ୍ୟ ଆଉ ତା ସାଙ୍ଗକୁ ବୁଲିବାର ମଜା। ଗୋଟିଏ ଜାଗାରେ ବୁଲା ହେଉଥିବ, ଖାଦ୍ୟ ବି ଖିଆ ଚାଲିଥିବ। ରାଉରକେଲାବାସୀଙ୍କ ପାଇଁ ଚାଲିଛି ଫୁଡ ଫେଷ୍ଟିଭାଲ। ପ୍ରମେୟ ଏବଂ ନ୍ୟୁଜ7 ତରଫରୁ ଖୋଲିଛି ଖାଦ୍ୟର ସମ୍ଭାର। ଆସନ୍ତୁ ଯିବା ରାଉରକେଲା, ବୁଲି ଆସିବା ସେକ୍ଟର 13 ମେଳଣ ପଡ଼ିଆ, ଯେଉଁଠିକି ଚାଲିଛି ଫୁଡ ଫେଷ୍ଟିଭାଲ।
ଷ୍ଟିଲ ସିଟି ରାଉରକେଲାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଫୁଡ ଫେଷ୍ଟିଭାଲ। ପ୍ରମେୟ ନ୍ୟୁଜ7 ପକ୍ଷରୁ ରାଉରକେଲା ସେକ୍ଟର 13ର ମେଳନ ପଡ଼ିଆରେ ଚାଲିଛି ଫୁଡ ଫେଷ୍ଟିଭାଲ। 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ଏହି ଫୁଡ ଫେଷ୍ଟିଭାଲର ଉଦ୍ଘାଟନୀ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ବିଧାୟକ ଶାରଦ ପ୍ରସନ୍ନ ନାୟକ, ବିପିୟୁଟି କୁଳପତି ପ୍ରଫେସର ଅମିୟ ରଥ, ପ୍ରମେୟ ନ୍ୟୁଜ7ର ମାର୍କେଟିଂ ଓ ସେଲ୍ସ ନିର୍ଦ୍ଦେଶକ ହିମାଂଶୁ ହୋତା ଏହାର ଉଦ୍ଘାଟନ କରିଥିଲେ।
ପ୍ରମେୟ ଏବଂ ନ୍ୟୁଜ7ର ସହଯୋଗରେ ଏ ଯେଉଁ ଫୁଡ ଫେଷ୍ଟିଭାଲ ଇସ୍ପାତ ନଗରୀ ରାଉରକେଲାରେ ଆରମ୍ଭ ହେଉଛି, ଏହି ଉଦ୍ଘାଟନୀ ଉତ୍ସବରେ ଆଜି ମୁଁ ରାଉରକେଲାର ସମସ୍ତ ଗୃହିଣୀମାନେ ଏବଂ ଇସ୍ପାତ ନଗରର ସମସ୍ତ ସହରବାସୀଙ୍କୁ ମୁଁ ଅନୁରୋଧ କରିବି, ନ୍ୟୁଜ7 ପ୍ରମେୟର ଏଇ ଯେଉଁ ଇଭେଣ୍ଟ, ଏଠି ଆସି ଏଇ ଫୁଡ ଫେଷ୍ଟିଭାଲର ମଜା ନିଅନ୍ତୁ ଏବଂ ଶୀତୁଆ ସନ୍ଧ୍ୟାକୁ ଏଇଠି ଅତିବାହିତ କରନ୍ତୁ।
ରାଉରକେଲାବାସୀଙ୍କୁ ଯେଉଁ ଭେଟିଟିଏ ଦେଇଛନ୍ତି, ସେ ହେଉଛି ଫୁଡ ଫେଷ୍ଟିଭାଲ। ଲୋକମାନେ ଭଲ ଜାଗାକୁ ପସନ୍ଦର ଖାଇବାକୁ ଯାଆନ୍ତି, କିନ୍ତୁ ସବୁ ଭଲ ଖାଇବାକୁ ଗୋଟିଏ ପ୍ଲାଟଫର୍ମ, ତା ସାଙ୍ଗରେ ମନୋରଞ୍ଜନ କାର୍ଯ୍ୟକ୍ରମ, ତା ସାଙ୍ଗରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇକି ଏଠି ମାନେ ଆପଣଙ୍କର କାର୍ଯ୍ୟକ୍ରମ ପରିବେଷଣ।
ରାଉରକେଲା ଭଳି ସହରରେ ଗୋଟେ ଶୀତୁଆ ସନ୍ଧ୍ୟାରେ ପାଠକ ପାଠିକାମାନଙ୍କୁ, ରାଉରକେଲାବାସୀଙ୍କୁ ଗୋଟେ ଜାଗାକୁ ଡାକି ଆଣିବା, ଯୋଡ଼ି ରଖିବା, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ମନୋରଞ୍ଜନ କରାଇବା ଏବଂ ଉତ୍ତମ ସ୍ୱାସ୍ଥ୍ୟକର ଖାଦ୍ୟ ସେମାନଙ୍କୁ ପରିବେଷଣ କରିବା, ତାହେଲେ ଗୋଟେ ସନ୍ଧ୍ୟା ସେମାନଙ୍କ ପାଇଁ ଉପଭୋଗ୍ୟ ହୋଇପାରିବ। ତେଣୁ ଏଭଳି କାର୍ଯ୍ୟକ୍ରମ କରୁଥିବା ଗଣମାଧ୍ୟମ ପାଇଁ ଏହା ଏକ ଅଭିନବ ପ୍ରୟାସ ଏବଂ ଏଥିରେ ମୋର ଆଶା ରହିବ ରାଉରକେଲାବାସୀ ବହୁ ସଂଖ୍ୟାରେ ଆସି ଯୋଗ ଦେବେ।
72ଟି ଷ୍ଟଲରେ ଭଳିକି ଭଳି ଖାଦ୍ୟ ସହ ଚା ଚଟପଟିର ପସରା ଜମିଛି। ତା ସାଙ୍ଗକୁ ଫ୍ରିଡମ୍ ଖାଇବା ତେଲର ସମ୍ଭାର ଏହି ଫୁଡ୍ ଫେଷ୍ଟିଭାଲରେ। କଟକ, ବାରିପଦା, ବ୍ରହ୍ମପୁର ସହ ରାଉରକେଲାର ଭଳିକି ଭଳି ଖାଦ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି। ଏସବୁ ଭିତରେ ଦର୍ଶକ ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ରାଉରକେଲାରେ ଗୋଟେ ଦରକାର ଥିଲା ଫୁଡ ଫେଷ୍ଟିଭାଲ। ୟା ଆଗରୁ କେହି କରିନଥିଲେ, ଯେବେକି ଆମର ୱାର୍ଲଡ଼ କପ୍ ଟାଇମ୍ରେ ହେଇଥିଲା। କିନ୍ତୁ ବହୁତ ଭଲ ଲାଗିଲା। ଆମେ ବୁଲିଲୁ ସବୁ ଷ୍ଟଲ୍, ସବୁ ପ୍ରକାର ଫୁଡ଼୍ ଅଛି ଏଠି। ଚିକେନ୍ ସୁପ୍ ପିଇଲୁ ଆମେ, ଆଉ ବହୁତ ଭଲ, ମାନେ ବହୁତ ଭଲ ଲାଗିଲା। ନ୍ୟୁଜ7 ଆଣ୍ଡ ପ୍ରମେୟକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କି ନୂଆ ଗୋଟେ କନସେପ୍ଟ ରାଉରକେଲାକୁ ଆଣିଛନ୍ତି।
ଆଜ୍ଞା, ଭଲ ଫୁଟଫଲ୍ ଅଛି। ପ୍ରମେୟ ପରିବାରକୁ ଧନ୍ୟବାଦ କି ଆମକୁ ଏଇ ସୁଯୋଗ ଦେଇଛନ୍ତି ଆଣ୍ଡ ଆମ ଡିଷ୍ଟ୍ରିବ୍ୟୁଟରଙ୍କୁ ବି ଏଇଠି ଯିଏ ଅଛନ୍ତି ବହୁତ ଭଲସେ କୋଅର୍ଡ଼ିନେଟ୍ କରୁଛନ୍ତି ଆଣ୍ଡ ପୁରା ପ୍ରମେୟ ଫ୍ୟାମିଲି ବହୁତ ୱେଲକମିଂ ଜେସ୍ଚର ଥିଲା ଆଉ ମାହୋଲ ବି ବହୁତ ଭଲ ଅଛି, ଭଲ କ୍ରାଉଡ଼ ଅଛି, ଭଲ ଫୁଟଫଲ୍ ଅଛି। ରାଉରକେଲାକୁ ନେଇକି ବହୁତ ପଜିଟିଭ୍ ଅଛି।
ମାନେ ମୋର ଶୁଭେଚ୍ଛା ଜଣାଉଛି ଏଭଳିଆ ପ୍ରୋଗ୍ରାମ କରିଥିବାରୁ। ଶିକ୍ଷା କ୍ଷେତ୍ରରେ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାରେ ଯଦି ଲୋକମାନେ ଭରସା କରିଛନ୍ତି, ସେ ହେଉଛି ସମ୍ ହସ୍ପିଟାଲ। ଏଇ ଫୁଡ ଫେଷ୍ଟିଭାଲ ଜରିଆରେ ବିଭିନ୍ନ ପ୍ରକାର କୁଇଜ୍ କମ୍ପିଟିସନ୍ସ ଅଛି। ଏଇ କୁଇଜ୍ କମ୍ପିଟିସନ୍ରେ ଛୋଟ ପିଲାମାନେ ଭାଗ ନେଉଛନ୍ତି, ଗୃହିଣୀମାନେ ବି ଆସିକି ଭାଗ ନେବେ। ଆଉ ଏଗୁଡ଼ାକ ବହୁତ ବଡ଼ ବଢ଼ିଆ ପଦକ୍ଷେପ। ମୁଁ ଭାବୁଛି ଆଗାମୀ ଦିନରେ ବି ଆପଣମାନେ ଏମିତି ପଦକ୍ଷେପ ଜାରି ରଖନ୍ତୁ ଆଉ ଲୋକମାନଙ୍କର ସେବା ଜାରି ରଖନ୍ତୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବହୁ ସଂଖ୍ୟାରେ ଲୋକମାନେ ଏହି ଫୁଡ୍ ଫେଷ୍ଟିଭାଲକୁ ଆସୁଥିବା ବେଳେ 21 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ7।